କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସଂକିରି ପଞ୍ଚାୟତସ୍ଥିତ ଯୋଡ଼ିପଦା ଗ୍ରାମର ସାରଣା ପୂଜାସ୍ଥଳରେ ସାରହୁଲ ପୂଜା ଧୁମଧାମରେ ପାଳିତ ହୋଇଛି। ଏହି ପୂଜା ଆଦିବାସୀ ସମାଜର ଏକ ପ୍ରମୁଖ ଧାର୍ମିକ ଓ ସାଂସ୍କୃତିକ ପର୍ବ ହେବା ସହିତ ପ୍ରକୃତି ଓ ପୃଥିବୀ ଦେବୀ ପ୍ରତି ଗଭୀର ସ୍ନେହ ଓ ସମ୍ମାନର ପ୍ରତୀକ ଅଟେ। ଆଜି ଯୋଡ଼ିପଦା ଗ୍ରାମରେ ଓରାମ ସମାଜ ପକ୍ଷରୁ ସାରହୁଲ ପୂଜା ଅତି ଧୁମଧାମରେ ପାଳନ କରାଯାଇଥିଲା। ଏହି ପର୍ବ ମୁଖ୍ୟତଃ ଆଦିବାସୀ ସମାଜର ପ୍ରକୃତି ପୂଜା ଓ ଚାଷୀ ଜୀବନର ସାଂସ୍କୃତିକ ପରିଚୟ ଦେଇଥାଏ। ପୂଜା ପାଇଁ ଗ୍ରାମର ପାହାନ ବା ପୂଜାରୀଙ୍କୁ ନେତୃତ୍ୱ ନେଇ ସାରଳ ବୃକ୍ଷ ତଳେ ଦେବୀଙ୍କ ପୂଜା କରିଥାନ୍ତି। ମୂଳତଃ ପୃଥିବୀ ଓ ପ୍ରକୃତି ଦେବୀଙ୍କୁ ଧନ୍ୟବାଦ ଓ ନୂଆ ଫସଲ ପାଇଁ ଆଶୀର୍ବାଦ ମାଗି ଏହି ପୂଜା କରାଯାଏ। ଏହି ଉତ୍ସବ ଅବସରରେ ଲୋକମାନେ ନୂଆ ବସ୍ତ୍ର ପିନ୍ଧି ସକାଳୁ ସକାଳୁ ଏକାଠି ହୋଇ ସାରଣା ସ୍ଥଳୀରେ ଯାଇ ପବିତ୍ର ବୃକ୍ଷ ତଳେ ଦେବୀ ସାରଣା ପୂଜା କରିବା ସାଙ୍ଗକୁ ଧୂପ, ଦୀପ, ଫୁଲ, ଅକ୍ଷତ ଓ ଦେଶୀ ପ୍ରସାଦ ଦ୍ୱାରା ମାଙ୍କୁ ଆରାଧନା କରିଥିଲେ। ପୂଜା ପରେ ଜନସାଧାରଣଙ୍କ ମଧ୍ୟରେ ପ୍ରସାଦ ସେବନ କରାଯାଇଥାଏ। ତେବେ ଏହି ଉତ୍ସବରେ ରାଉରକେଲାରୁ ମନିଲାଲ କେରକେଟା, ବୁଦୁ କେରକେଟା, ସୁନ୍ଦରଗଡ଼ରୁ ବିର୍ସା ଓରାମ, ଯୋଶୀପୁର ପୂର୍ବତନ ବିଧାୟକ ମଙ୍ଗଳ ସିଂ ମୁଦି, ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ସ୍ୱର୍ଗୀୟ ସହରାଇ ଓରାମଙ୍କ ଧର୍ମପତ୍ନୀ ଶାନ୍ତିଲତା ଓରାମ, ବଡ଼ବିଲ ପୌରପାଳିକା ପୂର୍ବତନ ପୌରାଧ୍ୟକ୍ଷ ଜାନକୀ ଓରାମ, ଦେବଗଡ଼ରୁ ମାଙ୍ଗୁ କିସ୍ପଟା, ସରପଞ୍ଚ ସଂଯୁକ୍ତା ନାୟକ, ପୂର୍ବତନ ସରପଞ୍ଚ ଗୋରାଚାନ୍ଦ ଓରାମ, ଯୋଡ଼ା ପୌରପାଳିକା କାଉନସିଲର ଗଣେଶ ମୋଦିଙ୍କ ସହ ସାରନା ସମାଜର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଓରାମ ସମାଜର ପାରମ୍ପରିକ କଳା ସଂସ୍କୃତିକୁ ବଞ୍ଚାଇ କିପରି ଜାତୀୟ ସ୍ତରରେ ବଜାୟ ରଖିବା, ଏନେଇ ଆଗାମୀ ପିଢ଼ିଙ୍କୁ ଆଗେଇ ଆସିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ପୂଜା ଆଦିବାସୀ ସମାଜର ଏକ ପ୍ରମୁଖ ଧାର୍ମିକ ଓ ସାଂସ୍କୃତିକ ପର୍ବ ହେବା ସହିତ ପ୍ରକୃତି ଓ ପୃଥିବୀ ଦେବୀ ପ୍ରତି ଗଭୀର ସ୍ନେହ ଓ ସମ୍ମାନର ପ୍ରତୀକ ଅଟେ। ଯୋଡ଼ିପଡ଼ା ଗ୍ରାମରେ ଓରାମ ସମାଜ ପକ୍ଷରୁ ସାରହୁଲ ପୂଜା ଅତି ଧୁମଧାମ ସହିତ ପାଳନ କରାଯାଇଥାଏ। ଏହି ପର୍ବ ମୁଖ୍ୟତଃ ଆଦିବାସୀ ସମାଜର ପ୍ରକୃତି ପୂଜା ଓ ଚାଷୀ ଜୀବନର ସାଂସ୍କୃତିକ ପରିଚୟ ଦେଇଥାଏ। ପୂଜା ପାଇଁ ଗ୍ରାମର ପାହାନ ବା ପୂଜାରୀଙ୍କୁ ନେତୃତ୍ୱ ଦେଇ ସାରହୁଲ ବୃକ୍ଷ ତଳେ ଦେବୀଙ୍କ ପୂଜା କରିଥାନ୍ତି। ମୂଳତଃ ପୃଥିବୀ ଓ ପ୍ରକୃତି ଦେବୀଙ୍କୁ ଧନ୍ୟବାଦ ଓ ନୂଆ ଫସଲ ପାଇଁ ଆଶୀର୍ବାଦ ମାଗି ଏହି ପୂଜା କରାଯାଏ। ଏହି ଉତ୍ସବ ଅବସରରେ ଲୋକମାନେ ନୂଆ ବସ୍ତ୍ର ପିନ୍ଧି ସକାଳୁ ସକାଳୁ ଏକାଠି ହୋଇ ସାରଣା ସ୍ଥଳୀରେ ଯାଇ ପବିତ୍ର ବୃକ୍ଷ ତଳେ ଦେବୀ ସାରଣା ପୂଜା କରିବା ସହିତ ଧୂପ, ଦୀପ, ଫୁଲ, ଅକ୍ଷତ, ଦେଶୀ ପ୍ରସାଦ ଦ୍ୱାରା ମାଙ୍କୁ ଆରାଧନା କରିଥାନ୍ତି। କେନ୍ଦୁଝରର ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।